ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁଲାଇ 27 ତାରିଖ ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁଲାଇ 27 ତାରିଖ ସୋମବାର, 2020 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ, କର୍କଟ ବାର ଦିନ, ସପ୍ତମୀ ତିଥି, ଚିତ୍ରା ନକ୍ଷତ୍ର, ତୁଳାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ତୃତୀୟ ଭାଗ ଅର୍ଥାତ୍ ଆପଣଙ୍କର ପରାକ୍ରମ ଭାଗ ଦେଇ ଗୋଚର କରିବେ, ଯାହା ଆପଣଙ୍କ ପରାକ୍ରମରେ ବୃଦ୍ଧି ନେଇ ଆସିବା ସହ ସ୍ୱାସ୍ଥ୍ୟ ନିରୋଗ ଓ ମନ ପ୍ରସନ୍ନତା ଭରା ରହିବ। ଫ୍ରେଣ୍ଡସ୍, ତୃତୀୟ ଭାଗକୁ ଯାତ୍ରାର ଭାଗ ବୋଲି ମନାଯାଏ, ଯାହା ଆପଣଙ୍କୁ ଯାତ୍ରାରେ ସଫଳତା ମିଳିବା ସହ ଲାଭବାନ ମଧ୍ୟ କରାଇବ। ଏହା ସହ ଚନ୍ଦ୍ରମାଙ୍କର ଭାଗ୍ୟ ସ୍ଥାନରେ ଦୃଷ୍ଟି ରହିବା କାରଣରୁ ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ, ଯାହା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟଶାଳୀ ସାବ୍ୟସ୍ତ କରିଦେବ। ମନରେ ଧର୍ମକର୍ମ କାର୍ଯ୍ୟ ପ୍ରତି ରୁଚି ରଖିବେ। ଧାର୍ମିକ ଯାତ୍ରା ମଧ୍ୟ ଆଜି ଆପଣଙ୍କ ପାଇଁ ସୁଖକର ସାବ୍ୟସ୍ତ ହେବ। ପାରିବାରିକ ସାହାଯ୍ୟ ସହଯୋଗ ଆଜି ପ୍ରାପ୍ତ କରିବା ସହ ପିତାମାତା ଓ ଗୁରୁଜନଙ୍କର ଆଶୀର୍ବାଦକୁ ମଧ୍ୟ ଆଜି ପ୍ରାପ୍ତ କରି ସମସ୍ତ କାମ କାର୍ଯ୍ୟକୁ ନିଜର ସାହସ ଓ ଉଦ୍ୟମ ବଳରେ ସମ୍ପୂର୍ଣ୍ଣ କରିବେ। କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ସ୍ୱଳ୍ପ ବାଧାବିଘ୍ନ ନେଇ ଆସିବ। ଅଧିକ ପରିଶ୍ରମ କରି ସଫଳତା ପ୍ରାପ୍ତ କରିବେ। ନଚେତନ୍ୟ ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ରହିବ। ଦାମ୍ପତ୍ୟ ଜୀବନ ବି ରୋମାଣ୍ଟିକ ସାବ୍ୟସ୍ତ ହେବ। ଲଭ୍ ରିଲେସନସିପ ବିଷୟରେ ଯଦି କହିବା ତ ଲଭ୍ ରିଲେସନସିପରେ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହୋଇଯିବ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଶାରୀରିକ ଭାବେ ଆଜି ଆପଣ ସୁସ୍ଥତା ନଜର ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ କଣ ଶୁଭ ରଙ୍ଗ ଓ ଶୁଭ ରଙ୍ଗ ରହିଛି, ଆସନ୍ତୁ ଜାଣିବା। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ଅଙ୍କ ହେଉଛି 6। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ଭୋଳାନାଥଙ୍କୁ ପୂଜା ଆରାଧନା କରନ୍ତୁ ଓ ତାଙ୍କୁ ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ। ଏହା ସହ ଗରିବ ପିଲାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁଲାଇ 27ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭ।